ବ୍ରହ୍ମପୁର ହିଲପାଟଣା ସ୍ଥିତ ଏସଏମଆଇଟି ସମ୍ମିଳନୀ ଗୃହରେ ଗାନ କରାଯାଇଥିଲା ବନ୍ଦେ ଉତ୍କଳ ଜନନୀ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କରୋନା ଯୋଦ୍ଧାଙ୍କ ତ୍ୟାଗକୁ ସମ୍ମାନ ଜଣାଇ ଏସ୍ଏମ୍ଆଇଟିର ସମସ୍ତ କର୍ମକର୍ତ୍ତା ସାମାଜିକ ଦୂରତା ବଜାୟ ରଖି ରାଜ୍ୟ ସଙ୍ଗୀତ ଗାନ କରିଥିଲେ। ଏଥିରେ ଅନୁଷ୍ଠାନର ସଭାପତି ଡକ୍ଟର ଭଗବାନ ଗନ୍ତାୟତ, ସମ୍ପାଦକ ଜାମୁଲା ଶଙ୍କର ନାରାୟଣ, କୋଷାଧ୍ୟକ୍ଷ ପ୍ରମୋଦ କୁମାର ପଣ୍ଡାଙ୍କ ସମେତ ବହୁ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ।
ଆପଣମାନଙ୍କ ଆଗରେ ରଖୁଛୁ ଯେ ଆପଣମାନେ ମଧ୍ୟ ସେଇ ନିୟମକୁ ସାରା ଓଡ଼ିଶାର ଅଧିବାସୀମାନଙ୍କୁ ଯେଉଁମାନେ ହର ଦିନ ରାତି ପୁଣି ସଫାସୁତୁରା ରଖିବେ, ସାବୁନ।